ଦେଖନ୍ତୁ, ଆଜି ଆମେ ସିଧା ଆସି ପହଞ୍ଚିଛୁ ପାଟକୁରା ନିର୍ବାଚନ ମଣ୍ଡଳୀ, ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ, ଗରଦପୁର ବ୍ଲକର ବ୍ରହ୍ମପୁର ଗାଁରେ ପହଞ୍ଚିଛୁ। ଦେଖନ୍ତୁ, ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଯେଉଁଭଳି ଭାବରେ ଗୋଟିଏ ନିରୀହ ସ୍ତ୍ରୀ, ଗରିବ ସ୍ତ୍ରୀ ଲୋକର ଘରଟିକୁ କିଛି ଦୁର୍ବୃତ୍ତମାନେ ସମ୍ପୂର୍ଣ୍ଣ ପ୍ରଶାସନର ନାଁ କହିକି ଘରଟିକୁ ଭାଙ୍ଗି ଦେଇଛନ୍ତି ଏବଂ ଭାଙ୍ଗି ଦେଇଛନ୍ତି, କେଉଁଭଳି ଭାବରେ ସେ ଘରଟିକୁ ଭାଙ୍ଗିଛନ୍ତି, ମୁଁ କ୍ୟାମେରା ପର୍ସନକୁ ସିଧା ଅନୁରୋଧ କରିବି ସେ ଘରଟିକୁ ଦେଖିବା ପାଇଁକି। ଯେଉଁଭଳି ଭାବରେ କିଛି ଦୁର୍ବୃତ୍ତ ସେ ଘରଟିକୁ ଭାଙ୍ଗି ଦେଇଛନ୍ତି ଏବଂ କାହା ସାହସରେ, କାହାର ହାତ ସେ ଦୁର୍ବୃତ୍ତମାନଙ୍କ ମୁଣ୍ଡ ଉପରେ ଅଛି, ଯେଉଁଭଳି ଭାବରେ ସେ ଏଭଳି ନିଷ୍ପତ୍ତି ନେଲେ। ଯଦି କହିବା, ପ୍ରକୃତରେ ଏ ଗରିବ ସ୍ତ୍ରୀଟି 40 ବର୍ଷ ହେବ ଏଠି ବସବାସ କରୁଛି। 40 ବର୍ଷ ଭିତରେ ସେଇ ଗୋଚର ଜାଗାରେ ଅନେକ ଲୋକଙ୍କର ଘର ମଧ୍ୟ ଅଛି, ଅନେକ ବଡ଼ ବଡ଼ିଆ ଲୋକଙ୍କର ଘର ଅଛି। ଯେଉଁଭଳି ଭାବରେ ସେ ବଡ଼ ବଡ଼ିଆ ଲୋକଙ୍କର ଘର ମଧ୍ୟ ଭଙ୍ଗା ଯାଉନାହିଁ, କିନ୍ତୁ ଆକ୍ରୋଶମୂଳକ ଭାବେ ଏଇ ଗୋଟିଏ ସ୍ତ୍ରୀ ଲୋକ, ଯେଉଁ ନିରୀହ ସ୍ତ୍ରୀ ଲୋକ, ଯେଉଁ ଗରିବ ସ୍ତ୍ରୀ ଲୋକଟିର ଘରଟିକୁ ସମ୍ପୂର୍ଣ୍ଣ ଦୁର୍ବୃତ୍ତମାନେ ଭାଙ୍ଗି ଦେଉଛନ୍ତି। ତେବେ ଏଇଠି ପ୍ରଶ୍ନ ଉଠୁଛି, କାହା ସାହସରେ, କାହା ବଳରେ ଏଇ ଦୁର୍ବୃତ୍ତମାନେ ସେ ନିରୀହ ସ୍ତ୍ରୀ ଲୋକଟିର ଘର ଭାଙ୍ଗୁଛନ୍ତି? କିନ୍ତୁ ଯଦି ଦେଖିବାକୁ ପଡ଼ିବ, ଯଦି ଦେଖିବା ପ୍ରକୃତରେ ଗୋଚର ମଧ୍ୟରେ ସେ ଘର ଅଛି, ତାହେଲେ ଏଇଠି ଗୋଟେ ସିଧାସଳଖ ପ୍ରଶ୍ନ ଉଠୁଛି, ସେଇ ଗୋଚର ମଧ୍ୟରେ ଅନେକ ବଡ଼ ବଡ଼ିଆ ଲୋକଙ୍କର ଘର ମଧ୍ୟ ଅଛି। ଯେଉଁ ବଡ଼ ବଡ଼ିଆ ଲୋକ ମଧ୍ୟ ବଣିଜ ବେପାର ମଧ୍ୟ କରୁଛନ୍ତି, ସେମାନଙ୍କ ଘର ଭଙ୍ଗା ଯାଉନାହିଁ। ପ୍ରକୃତରେ ଏ ଆକ୍ରୋଶମୂଳକ ଭାବେ ଏଇ ଯେଉଁ ସ୍ତ୍ରୀ ଲୋକର, ଏଇ ଯେଉଁ ଗରିବ ଲୋକଟିର ଘର ଭଙ୍ଗା ଯାଉଛି, ତାହେଲେ କ'ଣ ପାଇଁ? ଆର ପ୍ରକୃତ ରହସ୍ୟ କ'ଣ ଥାଇପାରେ? ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ପ୍ରଶାସନର ନାଁ କହିକି ସେ ଘରଟିକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଉଛନ୍ତି। ମୁଁ ସିଧାସଳଖ ଯଦି କହିବା, ଏଠି ଆମେ ଯଦି ସିଧାସଳଖ ଏଇ ପ୍ରଶ୍ନ ଉଠେଇବା, ଯେଉଁଭଳି ଭାବରେ ଯଦି ପ୍ରକୃତରେ ଏଇ ସ୍ତ୍ରୀ ଲୋକଟିର ଘର ଭଙ୍ଗା ଯାଉଛି, ତାହେଲେ କ'ଣ ପାଇଁକି ଏଠି ବଡ଼ ବଡ଼ିଆ ଲୋକମାନେ ଘର କରୁଛନ୍ତି, ସେମାନଙ୍କ ଘର ଭଙ୍ଗା ଯାଉନାହିଁ? ତାହେଲେ ଏଠି କାହା ହାତ, ମନ୍ତ୍ରୀ, ଏମଏଲଏ, ସରପଞ୍ଚ ନା ଜିଲ୍ଲା ପରିଷଦ ନା ପ୍ରଶାସନ ନା ଅଫିସରମାନଙ୍କର ହାତ ଅଛି? ଏଇ ବଡ଼ ବଡ଼ିଆ ଲୋକଙ୍କର ମୁଣ୍ଡ ଉପରେ ତାଙ୍କର ହାତ ଅଛି। ଯେଉଁଭଳି ଭାବରେ ବଡ଼ ବଡ଼ିଆ ଲୋକଙ୍କର ଘର ଭଙ୍ଗା ଯାଉନାହିଁ, ଏ ନିରୀହ ସ୍ତ୍ରୀ ଲୋକଟିର, ନିରୀହ ଗରିବଟିର, ଗରିବ ସ୍ତ୍ରୀ ଲୋକଟିର ଘର ଭଙ୍ଗା ଯାଉଛି। ତେବେ ଯେତେବେଳେ ଏ ନିରୀହ ସ୍ତ୍ରୀ ଲୋକଟିର ଘର ଭଙ୍ଗାଯାଉଛି, ତାର ଜୀବନ ପ୍ରତି ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ତାକୁ ଧମକ ଚମକ ଦିଆଯାଉଛି, ଯେଉଁଭଳି ଭାବରେ ତାକୁ ଘର ଭଙ୍ଗାଯାଇଛି, ତା ଜୀବନ ପ୍ରତି ବିପଦ ଅଛି ଏବଂ ସେ ନିଶ୍ଚିନ୍ତ ଥାନାରେ ଏଫଆଇଆର୍ ମଧ୍ୟ କରିଛି, ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛି। କିନ୍ତୁ ଏଠି ପ୍ରଶାସନ ଚୁପ୍, ମନ୍ତ୍ରୀ ଚୁପ୍, ଏମଏଲଏ ଚୁପ୍, ଅଫିସର ଚୁପ୍। ତାହେଲେ କ'ଣ ପାଇଁକି ଏଠି ମନ୍ତ୍ରୀ ଚୁପ୍, ଏମଏଲଏ ଚୁପ୍, ପ୍ରଶାସନ ଚୁପ୍? ତାହେଲେ କ'ଣ ପାଇଁକି ଏ ବଡ଼ ବଡ଼ିଆ ଲୋକଙ୍କ ଘର ଭଙ୍ଗା ଯାଉନାହିଁ, କିନ୍ତୁ ସାଧାରଣ ଗରିବ ଲୋକଟିର ଘର ଗୋଚରରୁ ଭଙ୍ଗା ଯାଇଛି? ଯଦି ଏଇଠି ପ୍ରଶ୍ନ ଉଠୁଛି, ଯଦି ଏଇ ଗରିବ ସ୍ତ୍ରୀ ଲୋକଟିର ଘର ଭଙ୍ଗାଗଲା, ତାହେଲେ କ'ଣ ପାଇଁକି ବଡ଼ ବଡ଼ିଆ ଲୋକମାନେ ଘର କରିଛନ୍ତି ଗୋଚର ମଧ୍ୟରେ, ସେମାନଙ୍କ ଘରକୁ ଭଙ୍ଗାଗଲା ନାହିଁ? ଯେଉଁ ଅଫିସରମାନେ କହିଛନ୍ତି କି ଯେଉଁ ଦୁର୍ବୃତ୍ତମାନେ ଭାଙ୍ଗିଛନ୍ତି, ସେମାନଙ୍କୁ କ'ଣ ଏ ବଡ଼ ବଡ଼ିଆ ଲୋକଙ୍କର ଘର ଦେଖାଯାଉ ନାହିଁ? ତାହେଲେ ପ୍ରକୃତରେ କ'ଣ ଥାଇପାରେ ଆର ରହସ୍ୟ? ପ୍ରକୃତରେ ଏ ରହସ୍ୟ କ'ଣ ଥାଇପାରେ? ଯଦି ଆଜି ପରିଶେଷରେ ଏ ସ୍ତ୍ରୀ ଲୋକଟି ଯେତେବେଳେ ତା ଜୀବନ ପ୍ରତି ବିପଦ ଅଛି, ସେ ଆଜି ଏସ୍ପି ଅଫିସର ଦ୍ୱାରସ୍ଥ ହୋଇଛି। ଯେଉଁଭଳି ଭାବରେ ତା ଘର ଭାଙ୍ଗି ଦେଇଛନ୍ତି, ଯେଉଁଭଳି ଭାବରେ ତାକୁ ଧମକ ଚମକ ଦିଆଯାଉଛି, ଏଠି ପ୍ରଶାସନ ଚୁପ୍, ଥାନା ଚୁପ୍, ଏଠି ମନ୍ତ୍ରୀ, ଏମଏଲଏ ଚୁପ୍, ତାହେଲେ କ'ଣ ରହିପାରେ ପ୍ରକୃତ ରହସ୍ୟ? ତେବେ ଆଗକୁ ରହିଲା ଦେଖିବାକୁ କେବେ କେଉଁଦିନ ଏ ନିରୀହ ସ୍ତ୍ରୀ ଲୋକଟିକୁ ତାର ଜବାବର ଉତ୍ତର ମିଳୁଛି, ତାକୁ ନ୍ୟାୟ ମିଳୁଛି, ଦେଖିବାକୁ ରହିଲା ବାକି କେବେ, କେତେବେଳେ, କେଉଁଦିନ ଏ ନିରୀହ ସ୍ତ୍ରୀଟିକୁ ତାର ଜବାବର ପରିଣାମ ମିଳୁଛି। ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଦେଖୁଛୁ ସିଧାସଳଖ ଭାବରେ ଏଇ ଯେଉଁ ଘରଟିକୁ ଦେଖୁଛୁ, ସିଧାସଳଖ ଆପଣ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କ୍ୟାମେରା ପର୍ସନ ସିଧା ସେ ଘରଟିକୁ ଦେଖେଇବେ, କେଉଁଭଳି ଭାବରେ ତା ଦୁର୍ବୃତ୍ତମାନେ ପ୍ରଶାସନର ନାଁ କହିକି ଘର ଭାଙ୍ଗି ଦେଇଛନ୍ତି। ତାହେଲେ ଆମେ କିଛି ଦିନ ତଳେ ଗରଦପୁର ତହସିଲର ଦୁଇ ଦୁଇ ଥର ପର୍ଦାଫାଶ କରିଥିଲୁ। ଯେଉଁ ଦୁଇ ଦୁଇ ଥର ପର୍ଦାଫାଶ କରିଥିଲୁ, ସେ ପର୍ଦାଫାଶରେ ଥିଲା ଗରଦପୁର ତହସିଲର ପ୍ରମୁଖ ଭୂମିକା ଥିଲା। ଯେଉଁଭଳି ଭାବରେ ଗରଦପୁର ତହସିଲରେ କିଭଳି ଭାବରେ ଦୁର୍ନୀତି ହେଉଥିଲା, ଆଜି ସିଧାସଳଖ ସେଇଭଳି ଭାବରେ ଆମେ ବର୍ତ୍ତମାନ ଦେଖେଇବୁ ଆପଣଙ୍କୁ, ଯେଉଁଭଳି ଭାବରେ ଗରଦପୁର ତହସିଲର ଯେଉଁ ଦୁର୍ନୀତି ହେଉଛି, ମହା ଦୁର୍ନୀତି ହେଉଛି, ସେ ଦୁର୍ନୀତିର ପର୍ଦାଫାଶ ଆମେ ମଧ୍ୟ କରିଥିଲୁ। ସେ ଦୁର୍ନୀତିର ଆଜି ସେଇଭଳି ଦୁର୍ନୀତି ଦେଖିବାକୁ ମିଳୁଛି। କେଉଁଭଳି ଭାବରେ, କାହା ସାହସରେ, କିଏ ପରମିଶନ ଦେଲା, ଯେଉଁଭଳି ଭାବରେ କିଛି ଦୁର୍ବୃତ୍ତମାନେ ଏଇ ନିରୀହ ସ୍ତ୍ରୀ ଲୋକଟିର, ନିରୀହ ଗରିବ ସ୍ତ୍ରୀ ଲୋକଟିର ଘର ଭାଙ୍ଗି ଦେଇଛନ୍ତି। ତାହେଲେ ବାକି ରହିଲା ଦେଖିବାକୁ କେବେ, କେଉଁଦିନ, କେତେବେଳେ, କେଉଁ ସମୟରେ ଏ ନିରୀହ ସ୍ତ୍ରୀଟିକୁ ତାର ନ୍ୟାୟ ମିଳୁଛି। ଏବଂ ପ୍ରଶ୍ନ ଆମର, ଖବର ଆମର, ଜବାବ ଆପଣମାନଙ୍କର, କେବେ, କେଉଁଦିନ, କେତେବେଳେ ଏ ନିରୀହ ସ୍ତ୍ରୀଟିକୁ ତାର ନ୍ୟାୟ ମିଳୁଛି? ମା, ଆପଣଙ୍କ ପରିଚୟ ଦେବେ?
ତୁଳସୀ ସୁତାର।
କ'ଣ ପାଇଁ ଆଜି ଏ ଅଫିସ ଆସିଛନ୍ତି? ଏସ୍ପି ଅଫିସ କ'ଣ ପାଇଁ ଆସିଛନ୍ତି?
ଆସିଛନ୍ତି ନ୍ୟାୟ ପାଇଁ।
କ'ଣ ହେଇଛି ଆପଣଙ୍କର?
ଘର ଦ୍ୱାର ଭାଙ୍ଗି ନେଇଯାଇଛନ୍ତି।
କୋଉମାନେ ଭାଙ୍ଗିଛନ୍ତି ଆପଣଙ୍କ ଘର?
ଆମର ହେଇଛନ୍ତି ବଗା ସୁତାର, ପରିବା ସୁତାର, ଆଉ ଗୋପିଆ ଗୋପାଳ ହର, ଆଉ ଭମରା ଗୋପାଳ ହର, ଏମାନେ ସବୁ।
ଘର ଭାଙ୍ଗିବା ପୂର୍ବରୁ ଆପଣଙ୍କୁ ତହସିଲଦାର ନୋଟିସ ଦେଇଥିଲେ କି?
ନା, କିଛି ଦେଇନାହାନ୍ତି।
ଯେତେବେଳେ ଘର ଭାଙ୍ଗିଲେ ଆପଣ କାହା ଆପଣଙ୍କ ନିକଟସ୍ଥ ଥାନା ହଉ କି ବରିଷ୍ଠ ଅଧିକାରୀଙ୍କୁ ଅବଗତ କରିଥିଲେ?
ହଁ, ସମସ୍ତଙ୍କୁ ଦେଇଛି, ରିପୋର୍ଟ ମୁଁ ଲେଖିକି ଦେଇଛି ଯେ କେହି ଶୁଣିଲେନି।
ଆଜି ଏଠି କାହିଁ ଆସିଛନ୍ତି?
ଆସି ନ୍ୟାୟ ମାଗିବାକୁ।
ଯଦି ଆପଣଙ୍କୁ ଆଗାମୀ ଦିନରେ ନ୍ୟାୟ ନ ମିଳେ, ଆପଣ କ'ଣ କରିବେ?
ଧାରଣା ଦେବି।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡ଼ିଶା।